ମୁଁ ଆଜି ମୋ ଏଇ ଭିଡ଼ିଓରେ ଡିସ୍କସ୍ କରିବି ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ ୟା ପିରିୟଡ଼ର ପେନ୍ କ'ଣ ପାଇଁ ହୁଏ, ଏଇଟା କେପର୍ଯ୍ୟନ୍ତ ନର୍ମାଲ୍ ଆଉ କେବେ ଆବନର୍ମାଲ୍ ଆଉ ଡକ୍ଟରକୁ କନସଲ୍ଟ କରିବା ଦରକାର, ଆଉ ଏଇଟା ହେବାର କାରଣ କ'ଣ। ବହୁତ ସାରା ଫିମେଲ୍, ଯେମିତିକି ମୁଁ ବି କିଛି ଦିନ ଆଗରୁ ମୁଁ ଜାଣିଲି, ତା ଆଗରୁ ମୁଁ ଜାଣିନଥିଲି କି ମୋତେ କାହିଁକି ଏତେ ପେନ୍ ହୁଏ। ଇନଫ୍ୟାକ୍ଟ ଗୋଟେ ଟାଇମ୍ ଥିଲା ଯେତେବେଳେ ମୋତେ ଏତେ ପେନ୍ ହେଉଥିଲା କି ମୋତେ ସାଲାଇନ୍ ଆଉ ଡ୍ରିପ୍ ନେବା ପାଇଁ ପଡ଼ୁଥିଲା, ମୋତେ ଡକ୍ଟର ପାଖକୁ ନିହାତି ଯିବା ପାଇଁ ପଡ଼ୁଥିଲା। ଆଉ ମୁଁ ହିଁ ଜାଣିଥିଲି କି ମୁଁ ପେନ୍କୁ କେମିତି ବିୟର୍ କରୁଛି। ତ ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି ଏ ପେନ୍ କ'ଣ ପାଇଁ ହୁଏ, ଆଉ ଟିକେ ଛୋଟ ସଜେସନ୍ସ ବି ଦେବି କି ଆପଣମାନଙ୍କୁ କମ୍ କେମିତି କରିପାରନ୍ତି। କିନ୍ତୁ କମ୍ କରିବାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି ଏଇଟା କମ୍ କେମିତି ହେଇପାରିବ। ଆଜି ମୁଁ ଆପଣଙ୍କୁ ଟିଡବିଟ୍ସରେ ବତେଇଦେବି ଏଇଟା ଟିକେ କଣ୍ଟ୍ରୋଲ୍ ପେନ୍ କେମିତି କରିପାରିବେ। ତ ଆରମ୍ଭ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିଜନ୍ ବତେଇ ଦେଉଛି କି ଆମମାନଙ୍କୁ ଏତେ ପେନ୍ କ'ଣ ପାଇଁ ହୁଏ। ମୁଁ ଆପଣଙ୍କୁ ସରଳ ଭାଷାରେ ବତେଇବି, କାହିଁକି କି ଆମେ ଏତେ ବାୟୋଲୋଜିକାଲ ଟର୍ମସରେ ପଶିବାନି, ନହେଲେ it will be very complicated, ଯେଉଁଟା ଆପଣମାନଙ୍କୁ ବୁଝେଇବା ଆଉ ମୋତେ ନିଜେ ବୁଝେଇବା, ଆପଣମାନଙ୍କୁ ବୁଝିବା ଦୁଇଟା ଡିଫିକଲ୍ଟ ହେଇଯିବ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦିଏ, ଗୋଟେ ହରମୋନ୍ ଆଉ କେମିକାଲ କମ୍ପାଉଣ୍ଡ ଯାହା ନାଁ ହେଉଛି ପ୍ରୋଷ୍ଟାଗ୍ଲାଣ୍ଡିନ୍, ସେଇଟା ଆମର ସିକ୍ରେସନ୍ ହୁଏ ୟୁଟ୍ରିନ୍ ଲାଇନିଂରୁ। ଯେତେବେଳେ ବି ଆମ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଷ୍ଟାର୍ଟ ହୁଏ ୟା ଆମର ପିରିୟଡ଼ ଷ୍ଟାର୍ଟ ହୁଏ, ଇଏ ପ୍ରୋଷ୍ଟାଗ୍ଲାଣ୍ଡିନ୍ର ସେଡ୍ ୟା ସିକ୍ରେସନ୍ ଆରମ୍ଭ ହୋଇଯାଏ। ଯେତେବେଳେ ଏଇଟା ବହୁତ ଅତ୍ୟଧିକ ମାତ୍ରାରେ ସିକ୍ରେସନ୍ ହୁଏ, ସେତେବେଳେ ଆମକୁ ପେନ୍ ହୁଏ, ଯେଉଁଟାକି ଅନବିୟରେବଲ୍ ଥାଏ। ଫ୍ରେଣ୍ଡସ୍, ଆପଣମାନେ ମୋତେ ପଚାରନ୍ତୁ, ସ୍ୱପ୍ନା, ଏଇଟା କାହିଁକି ସିକ୍ରେଟ୍ ହୁଏ? ୱେଲ୍, ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ ଆଉ ଏମିତି ହିଁ ବନିଛି ଆମର ଯେଉଁ ୟୁଟ୍ରିନ୍ ଲାଇନିଂ ଅଛି, ତା ପାଇଁ ଏଇଟା ବହୁତ ନେସେସରି କି ଏଇଟା ସିକ୍ରେଟ୍ ହେବ। ଆଉ ସେଡ୍ ହେଲେ ହିଁ ବ୍ଲଡ଼ ଫ୍ଲୋ ହେବ, ନହେଲେ ଆପଣମାନେ ଦେଖିବେ କି ଆପଣଙ୍କ ପିରିୟଡ଼୍ସର ବ୍ଲଡ଼ ଫ୍ଲୋ ବହୁତ କମ୍ ହେଇଯାଏ ଯଦି ଏଇଟା ଭଲ ମାତ୍ରାରେ ସିକ୍ରେଟ୍ ନ ହୁଏ। ଏବେ ଆପଣମାନେ ମୋତେ ପଚାରିବେ, ସ୍ୱପ୍ନା, ଏଇ ଯେଉଁ ଗ୍ଲାଣ୍ଡ ଅଛି ଆର କାମ କ'ଣ? ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆ କାମ କ'ଣ। ଫ୍ରେଣ୍ଡସ୍, ପ୍ରୋଷ୍ଟାଗ୍ଲାଣ୍ଡିନ୍ ଯେଉଁଟା ହୁଏ, ଏଇଟା ଗୋଟେ ଟାଇପ୍ର ସିଗ୍ନାଲ୍। ଆମ ବଡ଼ିକୁ ଗୋଟେ ଟାଇପ୍ର ସିଗ୍ନାଲ୍ ମିଳୁଛି କି ଆମର କିଛି ଟାଇପ୍ର ଇନଫେକ୍ସନ୍ ୟା କିଛି ଟାଇପ୍ର ଟିସ୍ୟୁ ଡ୍ୟାମେଜ୍ ୟା କିଛି ଟାଇପ୍ର ଇଞ୍ଜୁରି ହେଇଛି, ଯେଉଁଟାକି ବଡ଼ି ଅଟୋମେଟିକଲି ନିଜେ ନିଜେ ରିକଭର୍ କରିବ। ତ ଏଇ ଗ୍ଲାଣ୍ଡ ସେମିତି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡ ଆଉ ସ୍ପେଶାଲି ଫିମେଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା ଆମର ରିପ୍ରଡକ୍ଟିଭ୍ ସିଷ୍ଟମକୁ ଟୋଟାଲି କଣ୍ଟ୍ରୋଲ୍ କରେ। ତ ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ମୋତେ ଏ ବି କ୍ୱେଶ୍ଚିନ୍ କରିପାରନ୍ତି କି ସ୍ୱପ୍ନା, ଆକୁ ଠିକ୍ ଅଛି, ଏଇଟା ତ ନ୍ୟାଚୁରାଲ୍, କିନ୍ତୁ ଆମେ କେମିତି ଜାଣିବା ଯେ ଆମର ବହୁତ ବେଶୀ ପେନ୍ ହେଉଛି ଆଉ ଏବେ ଆମ ଡକ୍ଟର ପାଖକୁ ନିହାତି ଯିବା ପାଇଁ ପଡ଼ିବ? ତ ଫ୍ରେଣ୍ଡସ୍, ଏ ଯେଉଁ ପେନ୍ ହୁଏ, ଏଇଟା ଗୋଟେ ଦିନରେ ଆପଣଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେବାର ଗୋଟେ ଦିନ ଆଗରୁ ୟା ତ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଷ୍ଟାର୍ଟ ହେଇଯିବା ଦିନରୁ ନେଇକି 3 ଦିନ ପର୍ଯ୍ୟନ୍ତ ହେଇପାରେ। କିନ୍ତୁ ଯଦି ଆପଣଙ୍କର ଏତେ ପେନ୍ ହେଉଛି କି ଆପଣମାନେ କିଛି କାମ କରିପାରୁନାହାନ୍ତି, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ୱାର୍କ ଅଫିସ୍ ଯାଇପାରୁନାହାନ୍ତି ୟା କିଛି ବି କରିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ମୁଁ ସଜେଷ୍ଟ କରିବି କି ଆପଣ ଡକ୍ଟରକୁ ନିହାତି ଦେଖିବା ଜରୁରୀ, କାହିଁକି ଏଇଟା ଆଉ କିଛି ବି ରିଜନ୍ ହେଇପାରେ। ଏବେ ତ ହେଇଗଲା, ମୁଁ ଆପଣମାନଙ୍କୁ ରିଜନ୍ ବତେଇଦେଲି କି କାହିଁକି ଆମର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଟାଇମ୍ରେ ଆମକୁ ଏତେ ପେନ୍ ହୁଏ, ଏଇ ଗ୍ଲାଣ୍ଡ କାରଣରୁ ହୁଏ। ଏବେ ଆପଣମାନଙ୍କୁ ମୁଁ କିଛିଟା ସରଳ 4ଟାରୁ 5ଟା ଟିପ୍ସ ଦେଇଦେଉଛି, ଯେଉଁଟା ଆପଣମାନେ କଲେ ଆପଣଙ୍କ ଯେଉଁ ପ୍ରୋଷ୍ଟାଗ୍ଲାଣ୍ଡିନ୍ ସିକ୍ରିସନ୍ ହୁଏ, ତା ଦେହରେ ଟିକେ ଆପଣଙ୍କର ଆରାମ ଆପଣଙ୍କୁ ମିଳିପାରିବ। ଫର୍ଷ୍ଟ ଫ୍ରେଣ୍ଡସ୍, ଏବେ ଲକଡାଉନ୍ ଅଛି ଆଉ ଯଦି ଏଇ ଟାଇମ୍ରେ ଆପଣମାନଙ୍କୁ ପିରିୟଡ଼୍ସ ହୁଏ ଆଉ ଆପଣଙ୍କୁ ପେନ୍ ହେଉଛି, ତ ଆପଣଙ୍କୁ ବହୁତ ଭଲ ଚାନ୍ସ ଅଛି କି ଆପଣମାନେ ଘରେ ଅଛନ୍ତି, ତ ଆପଣମାନେ କିଛିଟା ଇଜି ସରଳ ଏକ୍ସରସାଇଜ୍ କରିପାରିବେ। କାହିଁକି ଏକ୍ସରସାଇଜ୍ ଆମକୁ ଫିଲ୍ ଗୁଡ଼୍ କରେ, ଗୋଟେ ଫିଲ୍ ଗୁଡ଼୍ ହରମୋନ୍ ସିକ୍ରେଟ୍ ହୁଏ ଆମ ବଡ଼ିରେ, ଯେଉଁଟାକି ଆମକୁ ବହୁତ ଭଲ ଲାଗିବ। ତ ୱାନ୍ ହେଉଛି ଏକ୍ସରସାଇଜ୍। ସେକେଣ୍ଡ ହେଉଛି ଫ୍ରେଣ୍ଡ, ଇଜି ହେଉଛି ହଟ୍ ୱାଟର୍ ବଟଲ୍। ଯଦି ଆପଣ ଗୋଟେ ହଟ୍ ୱାଟର୍ ବ୍ୟାଗ୍ ଆପଣ ପେଟରେ ଆପଣ ରଖନ୍ତି ୟା କିଛି ଟାଇମ୍ ପର୍ଯ୍ୟନ୍ତ ତା ଦେହରେ ତାକୁ ଟିକେ ମସାଜ ଟାଇପ୍ର କରନ୍ତି ପେଟ ଉପରେ ରଖିକି, ତାହେଲେ ବି ଆପଣମାନଙ୍କୁ ଭଲ ଲାଗିବ।
ଥର୍ଡ଼, କାହିଁକି କି ଏବେ ଲକଡାଉନ୍ ଅଛି, ଆପଣ ଘରେ ଅଛନ୍ତି, ଆପଣଙ୍କ ପାର୍ଟନର୍, ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କର ଲାଇଫ୍ ପାର୍ଟନର୍ ଆପଣଙ୍କ ସାଙ୍ଗରେ ଅଛି। ତ ଆପଣଙ୍କ ଯଦି ଲାଇଫ୍ ପାର୍ଟନର୍କୁ ଆପଣମାନେ କହିପାରିବେ କି ମୋତେ ଗୋଟେ ଭଲ ଅଏଲ୍ ମସାଜ ଦେଇଦିଅନ୍ତୁ, ତା ଦେହରେ ବି ଆପଣ ରିଲାକ୍ସ ଫିଲ୍ କରିପାରିବେ ଫ୍ରେଣ୍ଡସ୍। ଫୋର୍ଥ ଇଜି ଟିପ୍ ହେଉଛି ଆପଣ ଟିକେ ଜିଞ୍ଜର, ଯେଉଁଟାକି ଅଦା, ସେଇଟା ଆପଣମାନେ ଖାଇପାରନ୍ତି। କାହିଁକି ଅଦାରେ ଗୋଟେ ଏମିତି ଗୋଟେ କମ୍ପାଉଣ୍ଡ ଦେଖାଯାଇଛି ଯେଉଁଟାକି ଆମର କ୍ରାମ୍ପସ୍ ଟାଇପ୍ରେ ସ୍ପେଶିଆଲି ବହୁତ ଆରାମ ଦିଏ। ଆଉ ଯଦି ଆପଣ ମାଷ୍ଟରବେସନ୍ କରନ୍ତି, ତାହେଲେ ବହୁତ ଚାନ୍ସେସ୍ ଅଛି କି ଆପଣଙ୍କୁ ଅର୍ଗାଜମ୍ ଫିଲ୍ ହେଇପାରେ। ଆଉ ଅର୍ଗାଜମ୍ ଫିଲ୍ ହେଲେ ଆପଣମାନଙ୍କୁ ଟିକେ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପରୁ ଛୁଟକାରା ମିଳିପାରିବ। ଆପଣ ପଚାରନ୍ତୁ ଅର୍ଗାଜମ୍ କ'ଣ? ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ଯାହାଦ୍ୱାରା ମୁଁ ଅର୍ଗାଜମ୍ ବିଷୟରେ ଆଉ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ଆଉ କିଛିଟା ସରଳ ଉପାୟ ଯେଉଁଟା ଆପଣମାନେ ଇଜିଲି ଘରେ କରିପାରିବେ, ସେଇଟା ହେଉଛି ମେଡ଼ିଟେସନ୍ କରିପାରିବେ। ଆପଣମାନେ ମେଡ଼ିଟେସନ୍ କରିପାରିବେ, ଆପଣମାନେ ନିଜକୁ ଟ୍ରିଟ୍ ଦେଇପାରିବେ, ମାନେ କିଛି ଭଲ ଖାଆନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ ଥିବ ସେଇଟା ଖାଆନ୍ତୁ। କାହିଁକି ଆପଣ ଭଲ ଖାଇବେ, ଆପଣଙ୍କ ମନ ଭଲ ରହିବ ଆଉ ଚାନ୍ସେସ୍ ଅଛି ଆପଣଙ୍କର ଦରଜ କମ୍ ହେଇଯିବ। ଡାଇଟ୍ରି ପ୍ରଡ଼କ୍ଟ ୟାନି କ୍ଷୀର ରିଲେଟେଡ଼୍, ମିଲ୍କ ରିଲେଟେଡ଼୍ ପ୍ରଡ଼କ୍ଟସ୍ ଆପଣମାନେ ଖାଇପାରନ୍ତି। କାହିଁକି କି ତା ଦେହରେ କ୍ୟାଲସିୟମ୍ ଆଉ ଭିଟାମିନ୍ର ଅଧିକ ମାତ୍ରା ଦେଖାଯାଇଛି, ଯେଉଁଟାକି ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପକୁ କଣ୍ଟ୍ରୋଲ୍ କରିବା ପାଇଁ ହେଲ୍ପ କରେ। ତାପରେ ଆପଣମାନେ ଏମିତି କିଛି ଫୁଡ଼୍ ଖାଆନ୍ତୁ ଯାହା ଦେହରେ ମ୍ୟାଗ୍ନେସିୟମ୍ର କ୍ୱାଣ୍ଟିଟି ଅଧିକ ଅଛି, କାହିଁକି ମ୍ୟାଗ୍ନେସିୟମ୍ ବି ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପର ପେନ୍କୁ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ଭଲ ଗୋଟେ ସାଧନ ଦେଖାଯାଇଛି। ତାପରେ ଯେମିତି ଆପଣମାନଙ୍କୁ ମୁଁ କହିଦେଲି, କିଛି ଷ୍ଟ୍ରେସ୍ ନେବା ନାହିଁ। ଆପଣ ଟ୍ରାଏ କରନ୍ତୁ, ଆପଣ ଶୁଅନ୍ତୁ, ଆରାମ କରନ୍ତୁ, ଟିଭି ଦେଖନ୍ତୁ, ଭଲ ଖାଆନ୍ତୁ ଆଉ କିଛି ଭଲ ମ୍ୟୁଜିକ୍ ଶୁଣନ୍ତୁ, ତାହେଲେ ବି ଆପଣ ଭଲ ଫିଲ୍ କରିପାରିବେ। ଆଉ ଡିଟେଲ୍ସରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ବେସିକାଲି ଆମ ବଡ଼ିରେ ଯାହା ବି ଯେଉଁ ପେନ୍ ଅଛି, ତା ରିଜନ୍ ହେଉଛି ପ୍ରୋଷ୍ଟାଗ୍ଲାଣ୍ଡିନ୍। ଆଉ ପ୍ରୋଷ୍ଟାଗ୍ଲାଣ୍ଡିନ୍କୁ ଆପଣମାନେ ଯଦି ଆପଣମାନେ କହିବେ କି ସ୍ୱପ୍ନା, ଆମେ ୟାକୁ ପୁରା ଯଦି ସବୁଦିନ ପାଇଁ କମ୍ କରିଦେବୁ, ଅଟକେଇ ଦେବୁ, ତ କେମିତି ରହିବ ନା? Friend, that is not a good idea because prostaglandin is a very important gland. ଆଉ ଏଇଟା ଗୋଟେ prostaglandin is a very important hormone, ଯେଉଁଟାକି ଆପଣଙ୍କର ନ୍ୟାଚୁରାଲ୍ ହିଲିଂ ପ୍ରୋସେସ୍କୁ ବଡ଼ିକୁ ଆୱେର୍ କରେ କି ତାକୁ କିଛି ଇଞ୍ଜୁରି ହେଇଯାଇଛି, କିଛି ଜର୍ମସ୍ ଆସିଯାଇଛି, ତ ଇମିଡ଼ିଏଟଲି ବଡ଼ି ତାକୁ ରିଆକ୍ଟ କରେ ଆଉ ତାକୁ ହେଲ୍ପ କରେ ଷ୍ଟପ୍ କରିବା ପାଇଁ। ତ ଏ ଗ୍ଲାଣ୍ଡ ବି ଇମ୍ପୋର୍ଟାଣ୍ଟ ଅଛି, ଲେକିନ୍ ପେନ୍ ବି ଆମେ ବିୟର୍ କରିପାରୁନୁ। ତ ଯଦି ପେନ୍ ବିୟର୍ କରିପାରୁନୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କିଛିଟା ନ୍ୟାଚୁରାଲ୍ ଇଜି ଟିପ୍ସ ତ ଦେଇ ହିଁ ଦେଇଛି। ଆଉ ଯଦି ହେଲେ ବି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ there are lot of medicines, ଯେଉଁଟାକି ଆଣ୍ଟିବାୟୋଟିକ୍ସ, ଆପଣମାନେ ସେଇଟା ଡକ୍ଟର ସଜେସନରେ ବି ନେଇପାରନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତ କାଇଣ୍ଡଲି ମୋତେ ଲେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭଳିଆ, ଆପଣମାନଙ୍କ ଭଳିଆ ଆହୁରି ମହିଳାମାନଙ୍କୁ ଆୱେର୍ କରିବା ପାଇଁ ମୋତେ ହେଲ୍ପ କରନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଆଉ ଡିଟେଲ୍ସରେ ଆପଣମାନଙ୍କୁ କହିବି କି ଆପଣମାନେ କ'ଣ ଏମିତି ସବୁ ଉପାୟ କରିପାରିବେ ଯାହାଦ୍ୱାରା କି ଆପଣମାନେ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପରୁ ଓଭରକମ୍ କରିପାରିବେ, ଭଲ ଫିଲ୍ କରିପାରିବେ। So friend, if you liked it, please like it. Thank you.